ନମସ୍କାର, ମୁଁ ସୁଭଦ୍ରା। ଆଜି ଆପଣମାନଙ୍କୁ ସୁଭଦ୍ରା ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ପତ୍ର ଲିଖନ। ତୁମ ବିଦ୍ୟାଳୟରେ ହେଉଥିବା ବିଜ୍ଞାନ ମେଳା ବିଷୟରେ ନିଜ ଅନୁଭୂତି ବର୍ଣ୍ଣନା କରି ସାନ ଭଉଣୀ ନିକଟକୁ ଏକ ପତ୍ର ଲେଖ। ଆସନ୍ତୁ ଆମେ ବର୍ତ୍ତମାନ ପତ୍ର ଲେଖିବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଡାହାଣ ସାଇଡ଼୍ରେ ଅଲରେଡ଼ି ମୋର ଆଡ୍ରେସ୍ ଲେଖିଛି, ତାରିଖ ଲେଖିଛି। ସ୍ନେହର ଗୀତା, ମୋର ଶୁଭେଚ୍ଛା ନେବୁ। ଘରେ ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ଲଘୁଜନମାନଙ୍କୁ ମୋର ଭଲ ପାଇବା ଜଣାଇଦେବୁ। ଈଶ୍ୱରଙ୍କ ଦୟାରୁ ତୁମେମାନେ ଭଲରେ ଥିବ। ମୁଁ ଏଠାରେ ବିଜ୍ଞାନ ମେଳାରେ ଭିତରେ ବୁଡ଼ି ରହି କିଛି କମ୍ ଆନନ୍ଦ ପାଉନି। ଆମର ଯାଜପୁର ଜିଲ୍ଲା ସ୍କୁଲରେ ଏବେ 3 ଦିନ ପାଇଁ ଗୋଟେ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ସେଥିରେ ଯାଜପୁର ସହରର 4ରୁ 5 ଗୋଟି ହାଇସ୍କୁଲ ଯୋଗ ଦେଇଥିଲେ। 3 ଦିନ ଯାକ 10ଟା ଠାରୁ 5ଟା ପର୍ଯ୍ୟନ୍ତ ସାଧାରଣ ଲୋକ ଓ ଛାତ୍ରଛାତ୍ରୀମାନଙ୍କ ଗହଳରେ ଲାଗିଥିଲା ବିଜ୍ଞାନ ମେଳା ଦେଖିବା ପାଇଁ। ଆମ ଦଶମ ଶ୍ରେଣୀର ଛାତ୍ରୀମାନେ ସମସ୍ତଙ୍କୁ ଧାଡ଼ିରେ ରହି ଶୃଙ୍ଖଳିତ ଭାବେ ବିଜ୍ଞାନ ପ୍ରଦର୍ଶନୀ ଦେଖିବା ପାଇଁ ଦାୟିତ୍ୱ ବହନ କରୁଥିଲେ। ଆମ ଅଷ୍ଟମ ଶ୍ରେଣୀର ପିଲାମାନେ ଖଣ୍ଡିଏ ପଟା କାଗଜରେ "ଏ ରଙ୍ଗ ରହିବନି" ବୋଲି ଲେଖି ଦର୍ଶକମାନଙ୍କୁ କିଛି ବିଜ୍ଞାନଗତ ଚମତ୍କାରିତା ଦେଖାଉଥିଲେ। କିଛି କେମିକାଲ ଜିନିଷର ମିଶ୍ରଣରେ ସେମାନେ ଗୋଟିଏ ନାଲି ରଙ୍ଗ ତିଆରି କରିଥିଲେ। ଦର୍ଶକମାନେ ତାଙ୍କ ପାଖରେ ଛିଡ଼ା ହେଲା ବେଳେ ସେମାନଙ୍କର ପୋଷାକ ଉପରକୁ ସେ ନାଲି ରଙ୍ଗ ଫିଙ୍ଗି ଦେଉଥିଲେ। ଦର୍ଶକମାନେ ବ୍ୟସ୍ତ ବ୍ୟସ୍ତ ହୋଇ ଉଠିଲା ବେଳକୁ 4ରୁ 5 ସେକେଣ୍ଡ ଭିତରେ ସେ ରଙ୍ଗ କୁଆଡ଼େ ମିଳାଇ ଯାଉଥିଲା ଏବଂ ସମସ୍ତେ ହସି ଉଠୁଥିଲେ। ଏହିପରି ବିଜ୍ଞାନ ମେଳାରେ ଅନେକ ଜିନିଷ ଦେଖି ଦର୍ଶକମାନେ ମୁଗ୍ଧ ହେଉଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ମନ ବିଜ୍ଞାନ ଆଡ଼କୁ ଆକୃଷ୍ଟ ହେଉଥିଲା। ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ ଯାଜପୁର ଜିଲ୍ଲାପାଳ ଏବଂ ସେ ମଧ୍ୟ ପ୍ରାଇଜ୍ ବଣ୍ଟନ କରିଥିଲେ। ଫାଷ୍ଟ ପ୍ରାଇଜ୍ ପାଇଥିଲା ବ୍ରହ୍ମବରଦା ଗାର୍ଲସ ହାଇସ୍କୁଲ, ଦ୍ୱିତୀୟ ପୁରସ୍କାର ଆମ ସ୍କୁଲ ଓ ତୃତୀୟ ପୁରସ୍କାର ପାଇଥିଲା ରାମପୁର ହାଇସ୍କୁଲ। ତୁ ଆସିଥିଲେ ଭାରି ମଜା ହୋଇଥାନ୍ତା। ମୁଁ ପରୀକ୍ଷା ସରିଲେ ଯିବି। ଭଲରେ ଥିବୁ, ବାପା ବୋଉଙ୍କୁ ମନରେ ଦୁଃଖ ଦେବୁ ନାହିଁ। ଇତି ତୋର ବଡ଼ ଭଉଣୀ ସୁଭଦ୍ରା ଦାସ। ଶେଷରେ ଆସି ଆମେ ପହଞ୍ଚିଗଲେ ଆମର ଆଡ୍ରେସ୍ ଲାଇନ୍। ଦେଖନ୍ତୁ, ଠିକଣା, ପ୍ରେରକ, ଗ୍ରାହକ। ପ୍ରେରକ ସୁଭଦ୍ରା ଦାସ, ଯାଜପୁର ହାଇସ୍କୁଲ, ଯାଜପୁର, ଓଡ଼ିଶା, ପିନ୍କୋଡ଼୍। ଗ୍ରାହକ ଗୀତା ଦାସ, ସେରପୁର, ଯାଜପୁର, ଓଡ଼ିଶା, ପିନ୍କୋଡ଼୍। ଶେଷରେ ଯଦି ଆପଣମାନଙ୍କୁ ଆଜିର ପତ୍ର ଲିଖନଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Like, share, subscribe my channel. Thank you.